ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି କଲେ ଉନ୍ମୋଚନ। ଆସନ୍ତାକାଲି ପୁରୀରେ ନୌସେନା ଦିବସରେ ଦେଖିବେ ଯୁଦ୍ଧ କୌଶଳ। ଜଗନ୍ନାଥ ଦର୍ଶନ ସହିତ ପୁରୀ ରାଜଭବନରେ ରାତ୍ରିଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ରୋଚକ ଦୃଶ୍ୟ। କାରକେଡ୍ ଆସିବା ପୂର୍ବରୁ ସ୍କୁଟରରେ ପଶି ଆସିଲେ ଯୁବକ। ନିଜେ ସ୍କୁଟି ଚଳାଇ ନେଇଗଲେ ପୋଲିସ କର୍ମଚାରୀ। ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହ ସରଗରମ। ବିଜେଡି ବିଧାୟକ ବଦ୍ରି କହିଲେ, କାମ ନ ସରିବାରୁ ନିର୍ବାଚନ ହାରିଛନ୍ତି ବିଧାୟକ। ତାରାଙ୍କ ଅଭିଯୋଗ, 98% ବିଲ୍ ନେଇସାରିଛି କମ୍ପାନୀ, ହେଲେ ପାଣି ନାହିଁ। ପୂର୍ବ ସରକାରକୁ ଦୋଷ ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। କହିଲେ, ମଲେଇ ଖାଇ ପଳେଇଗଲେ କଣ୍ଟ୍ରାକ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଫୋନ୍ କଲ୍। ଗତ ସୋମବାର ଫୋନ୍ କରିଥିବା ନେଇ କହିଲେ ସିଏମ୍ ମୋହନ ମାଝୀ। ଭୁବନେଶ୍ୱରରେ ଡିଜିପି ଏବଂ ଆଇଜି ସମ୍ମିଳନୀର ସଫଳ ଆୟୋଜନ ପାଇଁ ସନ୍ତୋଷ ପ୍ରକାଶ। ମୁଖ୍ୟମନ୍ତ୍ରୀ କହିଲେ, ଜାନୁଆରୀରେ ପୁଣି ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଯାତ୍ରାରେ ସୀମା ଟପୁଛି ଅଶ୍ଳୀଳତା। ବିଧାନସଭାରେ ଶାସକ ଦଳ ବିଧାୟକଙ୍କ ଉଦ୍ବେଗ ପରେ ଜୋର ଧରିଲା ସେନ୍ସର ବୋର୍ଡ ଗଠନ ଦାବି। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ନାଟ୍ୟକାର ଏବଂ ନିର୍ଦ୍ଦେଶକ। କହିଲେ, ସିନେମା ଭଳି ରହୁ ଲକ୍ଷ୍ମଣ ରେଖା। ମାଲିକ କହିଲେ, ସରକାର ଦିଅନ୍ତୁ ପ୍ରୋତ୍ସାହନ। ଆରମ୍ଭରୁ ଅବ୍ୟବସ୍ଥା। ଖୋଲିଲା ମଣ୍ଡି, ଚାଷୀଙ୍କୁ ମିଳିନି ଟୋକନ। ଧାନ ବିକି ପାରୁନାହାନ୍ତି ବରଗଡ଼, ବଲାଙ୍ଗୀର ଜିଲ୍ଲାର ଚାଷୀ। ଟୋକନ ବଣ୍ଟନରେ ବିଭ୍ରାଟ ହୋଇଥିବା ନେଇ ଆଣିଲେ ଅଭିଯୋଗ। ସଫ୍ଟୱେରରେ ସମସ୍ୟା ଥିବା କହିଲେ ଯୋଗାଣ ଅଧିକାରୀ।